ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ସକାଳ ସହିତ ଆପଣମାନଙ୍କୁ welcome କରୁଛି ମୋର ନୂଆ ଭିଡ଼ିଓକୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସକାଳୁ ସକାଳୁ ଏବେ ଆମର ମାଛ ଭଜା ଚାଲିଛି। ଆଉ ମାଛ ଭଜା, ବାବୁ ପଖାଳ ଭଜା ଖାଉଛନ୍ତି। ମାଛ ଭଜା ଖାଇବି ଭଜା ହେଇସାରିଲା ପରେ। ତାପରେ ଏବେ ତ କାର୍ତ୍ତିକ ମାସ ଚାଲିଛି। ଯେବେ ଆମେ ନିଜେ କୌଣସି ପୂଜା ପର୍ବରେ ଆମିଷ ନ ଖାଆନ୍ତି, ରୋଷେଇ କରିବାକୁ ବି ଭଲ ଲାଗେନି। କିନ୍ତୁ ଯେହେତୁ କ'ଣ କରିବା, ଆଉ ସେମାନେ ତ ଖାଇବାକୁ ଚାହୁଁଛନ୍ତି ଯେଉଁମାନେ, ତାଙ୍କୁ ଦେବାକୁ ପଡ଼ିବ।
କାନ୍ଦିବ କଣ? ଆସେ ଆସେ।
ଖରା ଦିନେ କାଇଁ ପକଉଛ ଏ ଶୀତ ଦିନେ?
ବର୍ଷା ଦିନ ପକେଇବା କଥା ମୁଁ ଭୁଲି ଯାଇଛି। ବାଲ୍ଟି ଉଠା।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରିବା ସନ୍ଧ୍ୟାବେଳେ ଭିଡ଼ିଓ। କ'ଣ ହେଉଛି ଏବେ ଦେଖି। ଏଇଠି ଶୋଇକିରି ଚକୋଲେଟ୍ ଖୋଲା ଚାଲିଛି। ଇଏ ଶୋଇକିରି ଉଠିଛି ଏବେ। ଇଏ ଏବେ ଆସି ଅଫିସରେ ପହଞ୍ଚିଲେ। ମୋର କିନ୍ତୁ ତ କାମ, ଆଉ କାମ ସରିଲେ କ'ଣ କରିବା ଆଉ ଦେଖିବା। ଚାଲନ୍ତୁ। ବୋଉଙ୍କର ସିଆଡ଼େ ଟିଭି ଦେଖା ଚାଲିଛି। କ'ଣ ସନ୍ଧ୍ୟାବେଳେ ହେବ ରୋଷେଇବାସ କି କ'ଣ? ତମେ ଅଧା ଚିକେନ୍ ଆଉ ଉଠି ପାରୁନ ହେଲା। ତମେ ଟୋଟାଲି ଲାଗିଛ ତା ଦାନ୍ତ ଖରାପ କରିବାରେ ଆଉ ତାକୁ ଥଣ୍ଡା କରିବାରେ। ଥଣ୍ଡା ତ ହେଇଛି, କୋଲ୍ଡ ଡ୍ରିଙ୍କସ୍ ଆଣି ଦଉଛ ଜବରଦସ୍ତି। ପୁଣି ସେ ଚକୋଲେଟ୍, ଦାନ୍ତ ଆଗ ଦାନ୍ତ କଳା ହେଇଗଲାଣି, ତାକୁ ପୁଣି ଚକୋଲେଟ୍ 5ଟା ଆଣି ଦଉଛ, ପୁଣି ଦଉଛ, ପୁଣି କହୁଛ ଖାଇବୁନୁ।
ହଉ ତ ରଖିଦେ।
ରଖିଦେବ କେମିତି? ଛୁଆଟା ଆଗରେ ଦେଇକି ରଖିଦେ।
ତାହେଲେ ଫୋନ କରି କିଏ କହିଲା ମୋତେ ଯେ ଚକୋଲେଟ୍ କାହିଁ? ମୁଁ ତ ଗୋଟେ କମେଇକି ଆଣିଥିଲି।
କମେଇ ଆଣିଥିଲ। ସିଏ ବା ମୋତେ କହିଲା 2ଟା ଚକୋଲେଟ୍ ଆଣିଥିଲି, ତୁ ବାବାକୁ ଫୋନ୍ କର। ମୁଁ କାହା ସାଙ୍ଗରେ କଥା ହେଉଥିଲି, କହିଲା ତୁ କାଟିକି ବାବାକୁ ଫୋନ୍ କର, ମୁଁ ପଚାରିବି।
ତ କହିବ ଏବେ ନବୀନ ପଟ୍ଟନାୟକ ଫୋନ କର, କଣ କରିବ?
ହଁ, ଗୋଟେ ଫୋନ୍ କରିଦେଇକି ଭୁଲ ଭାଲେ କହିବି, ହ୍ୟାଲୋ ନବୀନ ପଟ୍ଟନାୟକ, କେମିତି ଅଛ, ଏଇଆ କହିବି।
ଖାଲି ନବୀନ ପଟ୍ଟନାୟକ ଜି, ନବୀନ ପଟ୍ଟନାୟକ ଖାଲି କହିଲେ ସାଙ୍ଗେ ସାଙ୍ଗେ ଫୋନ କାଟିଦବ। ଯେ ଜି ନ ଲଗେଇବ।
ମାରା ଏଇଟା ଧଇଲ, ଏଇଟା ଧର, ମୁଁ ଏବେ ଖୋଲିବି। ଆରେ ସର୍ଫ ନାହିଁ, ପେଷ୍ଟ ନାହିଁ, ଆଉ ମସଲା ମସଲି କିଛି ନାହିଁ। ତମେ କ'ଣ ଶୋଇବାକୁ ଗଲଣି? ହାଁ, ଆଉ କୁଆଡ଼େ ଯାଉଛ?
ସମ୍ରାଟ ଫିଲ୍ମ ଦେଖିବାକୁ ଯାଉଛି।
ସମ୍ରାଟ ହଲରେ ଫିଲ୍ମ ଦେଖିବାକୁ ଯାଉଛ? ଆଉ ଗୋଟେ ନିଅ। ହେଉନି କାଇଁ? ଟାଣ ଲାଗୁଛି। ଭଲ ହଉନି? ହୁଁ।
ପଇସା ତୁମ ବ୍ୟାଗଟା ରଖିବ। ଦେଖି ତୁମ ବ୍ୟାଗରେ କଣ ପଇସା ନାହିଁ। ମାର୍କେଟ ଯିବ, କଣ କରିବ? ଇଚ୍ଛା ନାହିଁ ମୋର। ଏଇଠି ବା କିରେ?
ସାଙ୍ଗମାନେ, ଏବେ ଦିନ ସାରା ତ ମୁଁ ଆଜି କିଛି ଭିଡ଼ିଓ କରିପାରିନି ବ୍ୟସ୍ତ ଭିତରେ। ଆଉ ଆଜି ଅଫିସର କାମ ବି ବହୁତ ଥିଲା। ଆଉ ସକାଳେ କ'ଣ ଟିକେ ସୁଟ୍ କରିଥିଲି, ମାନେ ଆଉ କିଛି କରିନି। ଆଉ ଏବେ ତ କାମ ସରିଲା, ତାପରେ ଝିଅକୁ ଟିକେ ପଢ଼େଇଲି। ଆଉ ସେ ବି ଏବେ ପଢ଼ିକି ଟିକେ ଗଲା ବାହାରକୁ ବାବା ସାଙ୍ଗରେ। ତ ଯାଉଛି କ'ଣ ଟିକେ ଖାଇବାକୁ ଦେବି, ତାପରେ କ'ଣ ପୁଣି ରୋଷେଇବାସ ଭେଜ୍ରେ ତ ଆମର ଯାହା ଦିନରେ କ'ଣ ବନ୍ଧାକୋବି ହେଇଥିଲା ଅଛି, ସେୟାକୁ ରୁଟି କରି ବୋଉର ମୁଁ ଖାଇଦେବୁ। ବୋଉ ରୁଟି କରିସାରିଲେଣି। ମୁଁ ଯାଉଛି ପୁଣି ତାଙ୍କର କ'ଣ ନନଭେଜ୍ ହେବ, ଅଣ୍ଡା ତରକାରୀ, ଅଣ୍ଡା ଆଳୁ ସିଝା ହେଇଛି, ଯାଉଛି କରିବି। କରିସାରିକି ଦେଖିବା କ'ଣ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଜି ଅଳ୍ପ ଭିଡ଼ିଓ ହେବ, କିଛି ହେଇପାରିନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବ୍ୟସ୍ତବହୁଳ ଜୀବନ, ଆଡ଼େ ଅଫିସ୍, ଆଡ଼େ ଛୋଟ ପିଲା, ଆଉ ଭିଡ଼ିଓ ତ କରିଦେଇଛି ଷ୍ଟାର୍ଟ, ମାନେ ଏମିତି କରିଦେଇଛି ତ ଆଉ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ ଏ ଅଳ୍ପ ଭିଡ଼ିଓ କିଛି ଯାହା ବି ହେବ, ଚାଲନ୍ତୁ ଦେଖିବା। ଏବେ ଅଣ୍ଡା ତରକାରୀ କରିବା। ଆଉ ଛଡ଼ଉଛ ସେ ଯୋଉ ଫାଟିଥିଲା ହେଇ ସିଝିଛି।
ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଯେଉଁ ବଡ଼ ବଡ଼ ସୋୟାବିନ୍ ଆଣିଥିଲୁ ହାଟରୁ, କିନ୍ତୁ ଯେତେବେଳେ ଆଣିଲି ମୁଁ ବାବାଙ୍କୁ ମନା କଲି କି ସେ ସୋୟାବିନ୍ ଆଣନି। ଗୋଟେ ଥର ଏମିତି ଖୋଲା ନେଇଥିଲି ଆଉ ସେ ମାନେ ବହୁତ ନରମ ହେଇଯାଉଥିଲା, ଭାଜିଲା ପରେ ପୁରା ନରମ ହେଇଗଲା, ଟେଷ୍ଟ ବି ଲାଗୁନଥିଲା, ଆଉ ଆଣନି। କିନ୍ତୁ ସେ ମୋ କଥା ନ ଶୁଣିକି ଆଣିଲେ, କହିଲେ ମୋ ପାଇଁ କର, ମୁଁ ଖାଇବି। ବୋଉ ତ ମନା କଲେ, ମୁଁ ଖାଇବିନି, ସେ ଯେଉଁ ସୋୟାବିନ୍ ନରମ ହେଇଯାଉଛି, ଭଲ ଲାଗୁନି। ମୁଁ ବି ମନା କଲି, ମୁଁ ଖାଇବି ନା, ହଁ ମୁଁ ଖାଇବି, ତମେ କର। ତ ସେଇଟା ମୁଁ କରିଥିଲି, କିନ୍ତୁ ସେ ନିଜେ ବି ଖାଇଲେନି। ଟୋଟାଲ୍ ସବୁ ଯାକ ଫୋପଡ଼ା ହେଲା। କହିଲେ ତା ଦେହରେ କ'ଣ କଣ୍ଟା ନାହିଁ, ସୋୟାବିନରେ କେଉଁଠୁ କଣ୍ଟା ଆସେ? ସେଇଟା ଛାଡ଼, ସେ ନରମ ଲାଗୁଛି ତ ସେଥିପାଇଁ କହିଲେ। ତାପରେ ବୋଉ କହିଲେ ତାକୁ ରଖ, ଗାଈ ଆସିଲେ ମୁଁ ଖାଇବାକୁ ଦେଇଦେବି। ଆଉ ସେଗୁଡ଼ା ସବୁ ମାନେ ଫ୍ରିଜରେ ଅଛି ନା, ଫ୍ରିଜ୍ ପୁଣି ଜାଗା ହଉନି। ତାପରେ ସେଗୁଡ଼ା ଥୁଆ ଥୁଇ କରିଦେଇ ଝିଅ ପାଇଁ ଟିକେ କ୍ଷୀର ଗରମ କରିଦେଇକି ରଖିଥିଲି, ସେ ଆଇଲେ ଛେପ ଖାଇବ, ଯାଇଛି ତା ବାବା ସାଙ୍ଗେ ବାହାରୁ। ତାପରେ ଅଣ୍ଡା ଟିକେ ଭଜାଭଜି କରି ତରକାରୀ କରିବାରେ ଲାଗି ପଡ଼ିଲି। ଆଉ ଅଣ୍ଡାରେ ଟିକେ ହଳଦୀ ପକେଇଦେଲେ ଅଣ୍ଡା ଟିକେ ରେଡ଼୍ କଲର୍ ଆସେ ଆଉ ଭଲ ଲାଗେ। ଏଇଟା ମୁଁ ଆମ ଗାଁରେ ଜଣଙ୍କଠୁ ଶିଖିଥିଲି। ଆମେ ଛୋଟ ଯେତେବେଳେ, ଛୋଟ ମାନେ ତଥାପି 10ଥରେ କ'ଣ ପଢ଼ୁଥିଲି, ଆମେ ଫିଷ୍ଟ କରୁ ମଝିରେ ମଝିରେ, ତ ଫିଷ୍ଟ କରୁଥିଲୁ। ତାପରେ ସେ ଜଣେ ସାନ ବୋହୂ ହେବେ, କହିଲେ ଅଣ୍ଡା ଫିଷ୍ଟ କରିଥିଲୁ, କହିଲେ ଟିକେ ହଳଦୀ ପକେଇବା ପାଇଁ ବଢ଼ିଆ ଲାଲ ଲାଗିବ, ଦେଖାଯିବ। ମୁଁ ତାଙ୍କଠୁ ଶିଖିଥିଲି। ଆଉ ଏବେ ଦେଖୁନାହାନ୍ତି, ଇଏ ଯାଇକି ଦୋକାନରୁ ଗୋଟେ କ'ଣ ବବଲ୍ସ ନେଇ ଆସି ତାଙ୍କ ଝିଅଙ୍କର ଖେଳ ଚାଲିଛି।
କ'ଣ ଚାଲିଛି ତୁମର? ଦେଖିବା କେମିତି କରିବୁ, ଦେଖିବା। ସେତିକି ସେତିକି ଗୋଳା।
ଭାଙ୍ଗିଦବ ଆଉ।
ହେଲା ହେଲା ହେଲା। ବୁଝିଲ?
ଏବେ ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ପାଣି ଦେଇଦେଇଛି ଆଉ ଅଳ୍ପ ଗ୍ରେଭି ରହିବ, ଏକା ଖାଇବେ ବାବୁ ଆଉ ଝିଅ ଗୋଟେ ଅଣ୍ଡା।
ଏବେ ଆମେ ବାହାରିଲୁ, ଟିକେ ମାର୍କେଟ ଆଡ଼େ ଯିବା, କ'ଣ କିଣାକିଣି କରିବା, କ'ଣ ଟିକେ ଖାଇବା, ଆସିବା। କେତେ ଦିନ ହେଲା। ଚାଲନ୍ତୁ ଯିବା।
ତୋ ସୁଖ ଆଉ ତୋ ସମ୍ପର୍କକୁ ସବୁଦିନ ପାଇଁ ମୁଁ ତୋ ଠାରୁ ଛଡ଼େଇଦେଲି। ଏବେ ତ ତୁ ହାରିଗଲୁ।
ହଜାରିବ ହଜାର ଯୋଉ ଭାତ ଟିକେ ଫ୍ରିଜରୁ କାଢ଼ିଦବ, ଭାତ ଆମ ଯୋଉ କୋବି ବନ୍ଧାକୋବି କାଢ଼ିଦବ। କୁଆଡ଼େ କୁଆଡ଼େ?
ମୁଁ ଏବେ ପହଞ୍ଚିଗଲି ଆସି, ବାବୁ ପେଟ୍ରୋଲ ପକାଉଛନ୍ତି ବାହାରେ, ଆଉ ମୁଁ ଝିଅର ମୋର ଆସିଲୁ ଇନ୍ ଆଣ୍ଡ ଆଉଟ୍ ପେଷ୍ଟ ଆଉ ମିକ୍ସଚର୍ ଏମିତି କିଛି ଜିନିଷ ନେବା ପାଇଁ, ଦୁଇ ତିନିଟା ଜିନିଷ। ତାପରେ ନେଇକିରି ଚାଲିଲୁ। ଇଚ୍ଛା ହେଉଛି ଟିକେ ଗୁପଚୁପ ଖାଇବାକୁ, ଚାଲିଲୁ ଗୁପଚୁପ ଖାଇବାକୁ।
ତୁମ ଗୁପଚୁପ ଖାଉଛି।
ଗୋଟେ ଥିଲା।
ଭଲ ଲାଗିଲାନି? ନେଲ ନା ଭଲ କହିକି।
ଲାଗିଲାନି ଭଲ। ଲାଇଭ୍ ଗୋଟେ ଭାଇ, ଲାଇଭ୍ 10 ଟଙ୍କା।
କିଣାକିଣି ସରିଲା ପରେ ପାଖରେ ରହୁଥିବା ଯେଉଁ ମୋ ନଣନ୍ଦ ମାନେ ଦିଦି ଘରେ ଆସି ପହଞ୍ଚିଗଲୁ। ଦେଖ, ମୋ ଭଣଜା କ୍ୟାମେରା ଦେଖି କେମିତି ହେଉଛି।
ସାନଭିକି ଛାଡ଼ିକି ମୁଁ ପୁରୀ ଯିବି, ସାନଭି ଏଇଠି ରହିବ। ନା ନା ନା, ତୋ ନୂଆ ଫୋନ୍ ଆଇଛି, ମିଠା ଦେ ଦଉନୁ, ମିଠା ଦଉନୁ। ଖୁସି ଶୋଇଛି, କେତେବେଳେ ଉଠିବ? ମାନେ ମନୁ ମନ ଉଠୁଛି ନା ଡାକୁଛ ଟି?
ଟିକେ କୋଉଦିନ ଚୁଟି କାଟି କୋଉଦିନ କାଟିବୁ ନା କାହିଁକି?
କ'ଣ ହେଇଛି? କ'ଣ ପାଇଁ କାଟିବୁ ନା? ମୁଁ ସୁନ୍ଦର ଦେଖାଯିବି, ମୁଁ କାଟି।
ଆଉ ଦିଦି ଘରେ ଟିକେ ବସି କଥାବାର୍ତ୍ତା ହେଇ ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚେଇ ବୋଉଙ୍କୁ ଦେଇ ଦେଇଥିଲି ରୁଟି ଆଉ ବନ୍ଧାକୋବିର ଭଜା ଖାଇବା ପାଇଁ। ତାପରେ ବାବୁ ଏଇଗୁଡ଼ା କ'ଣ ଝିଅର ନେଇ ଆସିଛନ୍ତି। ଏଇଟା ଛୋଟବେଳେ ଯେମିତି ଆମେ ଆଗରୁ ମୁଁ ଖାଉଥିଲି କୋଳି ଖଟା କିଣି, ବହୁତ ଟେଷ୍ଟି ଲାଗେ। ଏବେ ତ ମିଳୁନି। ବାବୁ କୋଉଠି ଦେଖି ନେଇଯାଇଛନ୍ତି ଆଉ କ'ଣ ଚକୋଲେଟ୍ ଫକଲେଟ୍ ତା ଦୁଇ ଚାରିଟା ନେଇଯାଇଛନ୍ତି। ଏଇଟା ଟିକେ ମାନେ ସବୁଠି ଏବେ ମିଳୁନି, କୋଉଠି ଯେମିତି ମିଳୁଛି ସେ ଦେଖିଛନ୍ତି, ଯେମିତି ନେଇକି ପଳେଇ ଆସିଛନ୍ତି। ତାପରେ ଏବେ ବାବୁଙ୍କୁ ବି ଖାଇବାକୁ ଦେଇଦେଲୁ, ତାଙ୍କର ରୁଟି ଆଉ ଅଣ୍ଡା। ଆଉ ତାପରେ ଝିଅକୁ ଖୁଆଇଦେବି, ମୁଁ ଖାଇବି। ଆଉ ଏତିକି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ।